ଗୋଟିଏ ସବୁଜ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ବାସ କରିକି ରହୁଥାନ୍ତି। ସେହି ଜଙ୍ଗଲରେ ଗୋଟିଏ ବିଲେଇଟିଏ ରହୁଥାଏ। ଗୋଟିଏ ଦିନ ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କ ପାଇଁ ଗୋଟିଏ ହୋଟେଲଟିଏ ଖୋଲିଲା। ସେ ବିଲେଇ ମନେ ମନେ ଭାବିଲା, ଏଇସବୁ ପଶୁପକ୍ଷୀମାନଙ୍କ ସହିତ ମୋତେ ଜଙ୍ଗଲର ରାଜାକୁ ମୋ ହୋଟେଲକୁ ଡାକିବାକୁ ପଡ଼ିବ। ସେ ସବୁ ପଶୁପକ୍ଷୀଙ୍କୁ ଡାକିଲା ଓ ସେ ଜଙ୍ଗଲର ରାଜା ସିଂହ ପାଖକୁ ଗଲା। ସିଂହକୁ କହିଲା,
ମହାରାଜା, ମୁଁ ଗୋଟିଏ ହୋଟେଲଟିଏ ଖୋଲିଛି, ନିହାତି ଆସିବାକୁ ପଡ଼ିବ।
ସିଂହ କହିଲା,
ତୁମେ ଏହି ଜଙ୍ଗଲରେ ହୋଟେଲ ଖୋଲିଛ? ସମୟ ମିଳିଲେ ମୁଁ ନିଶ୍ଚୟ ଯିବି।
ସେ ସମସ୍ତ ପ୍ରକାରର ଖାଦ୍ୟ ତିଆରି କରି ଜଙ୍ଗଲର ପଶୁପକ୍ଷୀମାନଙ୍କଠାରେ ବିକ୍ରି କରୁଥିଲା। ସବୁ ପଶୁପକ୍ଷୀ ଆନନ୍ଦରେ ଖାଉଥିଲେ। ଦିନେ ଗୋଟିଏ ଚଢ଼େଇ ଉଡ଼ି ଆସିକି କହିଲା,
ଆରେ ଆରେ ବନ୍ଧୁ, ତୁମର ଖାଦ୍ୟ ଖାଇକି ମୋତେ ପୁରା ଆନନ୍ଦ ଆସୁଛି। ତୁମର ଖାଦ୍ୟ ବହୁତ ସ୍ୱାଦିଷ୍ଟ, ସେଥିପାଇଁ ସବୁଦିନ ଖାଇବା ପାଇଁ ମୁଁ ଆସିବି।
ସେ ଚଢ଼େଇ କିଛି ଉପହାର ଦେଲା ଓ ସେଠାରୁ ଚାଲିଗଲା। ତାପରେ ଗୋଟିଏ ମୂଷା ବିଲେଇ ପାଖକୁ ଆସି କହିଲା,
ସତରେ ସାଙ୍ଗ, ତୁମର ଖାଦ୍ୟ ବହୁତ ସ୍ୱାଦିଷ୍ଟ। ତୁମେ ଖାଇବା ତିଆରି କୋଉଠୁ ଶିଖିଲ?
ଏହା କହିକି ସେ ମୂଷା ବିଲେଇକୁ ଉପହାର ଦେଲା ଓ ସେଠାରୁ ଚାଲିଗଲା। ହେଲେ ବିଲେଇ ସେହି ସିଂହ ରାଜାର ଅପେକ୍ଷା କରୁଥିଲା। ସେହି ସିଂହ ରାଜାଟି ଆସିଲା। ସିଂହ ଆସିବାର ଦେଖି ସେ ବହୁତ ଖୁସି ହୋଇଗଲା। ସମ୍ମାନର ସହିତ ତାକୁ ବହୁତ ପ୍ରକାରର ଖାଦ୍ୟ ଖାଇବାକୁ ଦେଲା। ହେଲେ ସେ ସିଂହ ରାଜାର ପେଟ ପୂରିକି ଥାଏ। ସେ ବେଶୀ କିଛି ଖାଇଲା ନାହିଁ। ସେତେବେଳେ ଗୋଟିଏ ହାତୀ ଆସିକି ସେଥିରେ ଯେଉଁ ଖାଦ୍ୟ ଥିଲା ତାକୁ ଦେଖି ବିଲେଇକୁ କହିଲା, ବିଲେଇ ମଉସା, ମୁଁ ଏମିତି ଖାଦ୍ୟ ଖାଇନଥିଲି। ଏହା ଶୁଣି ସିଂହ ରାଜା କହିଲା,
ମୋତେ ଏ ଖାଇବା ବିଲକୁଲ ବି ପସନ୍ଦ ଲାଗିଲା ନାହିଁ। ଏଇ ଖାଇବାରେ ଏମିତି କ'ଣ ଅଛି ଯେ ତୁମେମାନେ ପ୍ରଶଂସା କରୁଛ?
ଏହା କହିକି ଏହା ଶୁଣି ସିଂହ ରାଜା ସେଠାରୁ ଚାଲିଯାଏ। ବିଲେଇ ବହୁତ ଦୁଃଖ କରେ। ସେତେବେଳେ ହାତୀ ବିଲେଇକୁ କହେ,
ଦେଖିବ, ସିଂହ ରାଜା ତମ ହୋଟେଲକୁ ଖାଇବା ପାଇଁ ନିଶ୍ଚୟ ଆସିବ।
ଏହା ଶୁଣି ଏହା କହି ସିଂହ ରାଜା କହିଲା, ସେଠାରୁ ଚାଲିଯାଏ। ମୋତେ ଗୋଟିଏ ଦିନ ସିଂହ ରାଜା ପୁଣି ହୋଟେଲକୁ ଆସିଲା। ସେତେବେଳେ ସେ ବିଲେଇ ତାକୁ ଖାଦ୍ୟ ଖାଇବାକୁ ଦେଲା। ସିଂହ ବହୁତ ଭୋକିଲା ଥିଲା। ସେ ସବୁ ଖାଦ୍ୟକୁ ଖାଇଦେଲା ଓ କହିଲା, ସତରେ ଏଇ ଖାଦ୍ୟ ବହୁତ ସ୍ୱାଦିଷ୍ଟ ଲାଗୁଛି। ବିଲେଇ କହିଲା, ରାଜା, ସେଦିନ ଓ ଏଇଦିନ ସମାନ ଖାଦ୍ୟ ରନ୍ଧା ହୋଇଥିଲା। ଆଜି କେମିତି ସ୍ୱାଦିଷ୍ଟ ଲାଗୁଛି? ସେହିଦିନ ତ କହିଥିଲ ଖାଦ୍ୟ ଭଲ ଲାଗୁନଥିଲା ବୋଲି। ସେହିଦିନ ହାତୀ ପହଞ୍ଚିଲା। ହାତୀ ଶୁଣିକି କହିଲା, ସେଦିନ ତମ ପେଟ ପୂରିକି ଥିଲା, ସେଥିପାଇଁ ତୁମେ ଖାଦ୍ୟ ଖାଇନଥିଲ। ସିଂହ କହିଲା, ହଁ, ଠିକ୍ କହିଲୁ, ସେଦିନ ବହୁତ ଖାଦ୍ୟ ଖାଇଥିଲି। ମୋର ଭୁଲ ହୋଇଯାଇଛି ତୋର ଖାଦ୍ୟକୁ ଅପମାନ କରିଥିବାରୁ। ଗୋଟିଏ ସୁନ୍ଦର ଘଞ୍ଚ ଜଙ୍ଗଲଟିଏ ଥିଲା। ସେଠାରେ ସବୁ ପ୍ରକାରର ପଶୁପକ୍ଷୀ ବାସ କରିକି ରହୁଥାନ୍ତି। ସେମାନଙ୍କ ମଧ୍ୟରେ ଚାରୋଟି ଚଢ଼େଇ ସାଙ୍ଗ ହୋଇ ରହୁଥିଲେ। ସେଠାରେ ଗୋଟିଏ ଦୁଷ୍ଟ ବିଲେଇଟିଏ ରହୁଥାଏ। ଦିନେ ଗୋଟିଏ ସ୍ଥାନରେ ବହୁତ ଖାଦ୍ୟ ପଡ଼ିଥିଲା। ସେହି ଚାରିଜଣ ଚଢ଼େଇ ସେହି ଖାଦ୍ୟକୁ ଖାଇବାକୁ ଆସିଥାନ୍ତି। ସେମାନେ ଖାଦ୍ୟ ଖାଉଥିବା ବେଳେ ସେହି ଦୁଷ୍ଟ ବିଲେଇ ସେମାନଙ୍କୁ ଆକ୍ରମଣ କରିବାକୁ ଆସିଲା ଓ ସେ ଗୋଟିଏ ଚଢ଼େଇକୁ ମାରିକି ଖାଇଦେଲା। ଆଉ ତିନି ଚଢ଼େଇ ସେଠାରୁ ଉଡ଼ିକି ପଳେଇଲେ। ପୁଣି ସେ ବିଲେଇ ସେ ତିନି ଚଢ଼େଇକୁ ପିଛା କଲା। ଚଢ଼େଇମାନେ ଡରିକି ଆଗରେ ଉଡ଼ି ଯାଉଥାନ୍ତି ଓ ବିଲେଇ ତାଙ୍କ ପଛରେ ଦୌଡ଼ି ଦୌଡ଼ିକି ଆସୁଥାଏ। ବିଲେଇ କହିଲା, ଆରେ, ତମମାନଙ୍କୁ ମୁଁ ଆଜି ଛାଡ଼ିବିନି। ଆଜି ଯେମିତି ହେଲେ ତମମାନଙ୍କୁ ମାରିକି ଖାଇବି। ସେମାନଙ୍କ ମଧ୍ୟରୁ ଗୋଟିଏ ଚଢ଼େଇଟିଏ କହିଲା, ଆରେ, ଏଇ ବିଲେଇ ତ ଆମର ପିଛା ଛାଡ଼ୁନି, ଏବେ ଆମେ କ'ଣ କରିବା? ଅନ୍ୟ ଚଢ଼େଇଟି କହିଲା, ହଁ ସାଙ୍ଗ, ଏହି ବିଲେଇ ତ ଆମ ପିଛା ଛାଡ଼ୁନି। ତାପରେ ସେମାନେ ବହୁତ ଦୂରରୁ ଉଡ଼ିକି ଆସିଥାନ୍ତି। ସେଥିପାଇଁ ସେମାନେ ଥକି ପଡ଼ି ଗୋଟିଏ ଗଛ ଉପରେ ବସିଯାଆନ୍ତି। ସେମାନେ ଦେଖନ୍ତି ଯେ ସେହି ବିଲେଇ ମଧ୍ୟ ଗଛ ମୂଳରେ ଜଗିକି ରହିଥାଏ। ଚଢ଼େଇଟିଏ କହିଲା, ରାତି ହେଲାଣି, କ'ଣ କରିବା? ସେହି ବିଲେଇ ଏବେ ବି ଜଗିକି ରହିଛି। ଭୋକରେ ମୋର ପେଟ ଆଉଟୁ ପାଉଟୁ ହେଲାଣି। ଆରେ, ଏହି ଗଛରେ ବହୁତ ଫଳ ହୋଇଛି। ଚାଲ, ସେହି ଫଳକୁ ଖାଇ ଏଠି ରାତି କାଟି। ସେମାନେ ଗୋଟିଏ ଫଳ ଗଛକୁ ଗଲେ। ସେ ବିଲେଇ ମଧ୍ୟ ତାଙ୍କ ପଛେ ପଛେ ସେ ଗଛକୁ ଗଲା। ଚଢ଼େଇଟିଏ କହିଲା, ଆରେ, ଏହି ବିଲେଇ ଆମର ପିଛା ଛାଡ଼ୁନି, କେମିତି କରିବା? ଅନ୍ୟ ଚଢ଼େଇ କହିଲା, ମୁଁ ଏହାକୁ ଗୋଟିଏ ଫଳ ଫିଙ୍ଗୁଛି, ବିଲେଇ ପଳେଇଯିବ। ସେଠାରୁ ଚଢ଼େଇ ଫୋପାଡ଼ି ଦେଲା। ବିଲେଇକୁ ବାଜି ତଳରେ ବିଲେଇ ପଡ଼ିଗଲା। ବିଲେଇ ରାଗିଗଲା, ହେଲେ କିଛି କରିପାରିଲା ନାହିଁ। ତାକୁ ମଧ୍ୟ ଭୋକ ଲାଗୁଥାଏ। ସେ ପଡ଼ିଲା ଫଳ ପାଖକୁ ଗଲା ଓ ତାକୁ ଖାଇଲା। ଚଢ଼େଇଟିଏ କହିଲା, ଆରେ, ଆମେ ମାରିଲା ଫଳ ସେ ଖାଇଦେଉଛି। ମୋତେ ମଧ୍ୟ ଖାଇବାକୁ ମନ ଲାଗୁଛି। ମୁଁ ଗୋଟିଏ ଫଳ ଖାଉଛି। ସେ ଖାଇଲା। ଖାଇବା ମାତ୍ରକେ ସେଠାରୁ ସେ ଗାୟବ ହୋଇଗଲା। ଅନ୍ୟ ଚଢ଼େଇ ଦେଖିକି ଡରିଗଲେ। ମୋ ସାଙ୍ଗ କୁଆଡ଼େ ଗଲା ବୋଲି ଭାବିଲେ। ଚଢ଼େଇଟିଏ କହିଲା, ଆରେ, ଇଏ ଏହି ଫଳ ଖାଇବାରୁ ଗାୟବ ହୋଇଯାଇନି ତ? ତଳକୁ ଦେଖିଲେ, ତଳରେ ସେହି ବିଲେଇ ମଧ୍ୟ ନଥିଲା। ସେମାନେ ତା ସାଙ୍ଗକୁ ଖୋଜିବା ପାଇଁ ସେମାନେ ମଧ୍ୟ ସେହି ଫଳକୁ ଖାଇଲେ। ସେହି ଫଳ ଖାଇବା ପରେ ସେମାନେ ମଧ୍ୟ ଗାୟବ ହୋଇଗଲେ ଓ ସେମାନେ ଏକ ନୂଆ ଦୁନିଆକୁ ପହଞ୍ଚିଲେ।
ଶ୍ୟାମପୁର ନାମରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଗୋଟିଏ ବହୁତ ବଡ଼ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ, ଜୀବଜନ୍ତୁ ରହୁଥିଲେ। ସେହି ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁମାନେ ରହୁଥିଲେ। ସେମାନଙ୍କ ମଧ୍ୟରୁ ସେହି ଜଙ୍ଗଲରେ ଗୋଟିଏ ସୁନାର ଚଢ଼େଇ ମଧ୍ୟ ରହୁଥିଲା। ସେହି ଜଙ୍ଗଲରେ ଗୋଟିଏ ବିରାଟ ବରଗଛ ଥିଲା। ସେହି ଗଛ ଉପରେ ସୁନା ଚଢ଼େଇର ବସା ଥିଲା। ଯଦି କ୍ଷତ ସ୍ଥାନରେ ସେହି ଗଛର ଜଡ଼ିବୁଟି ଦିଆଯାଏ, ତାହେଲେ କ୍ଷତ ସାଙ୍ଗେ ସାଙ୍ଗେ ଚମତ୍କାର ଭାବେ ଠିକ୍ ହୋଇଥାଏ। ସେହି ଗାଁରେ ଗୋଟିଏ ଋଷିଙ୍କର ପରିବାର ରହୁଥିଲେ। ଏହି ଋଷିଙ୍କର ଗୋଟିଏ ପୁଅ ଥିଲା, ତାର ନାଁ ଗୋବିନ୍ଦ। ଦିନକର କଥା, ସେ ଖେଳୁଥିବା ବେଳେ ତାକୁ ଗୋଟିଏ ସାପ କାମୁଡ଼ି ଦେଲା। ସେ ସାପଟି ବହୁତ ବିଷାକ୍ତ ଥିଲା।
ଆରେ, କ'ଣ ହେଲା ମୋ ପୁଅର? ମୋ ପୁଅକୁ ସାପ କାମୁଡ଼ି ଦେଇଛି। ଏବେ ମୁଁ କ'ଣ କରିବି? ମୋତେ ଶୀଘ୍ର ଯାଇ ସେହି ଜଙ୍ଗଲରୁ ଜଡ଼ିବୁଟି ଆଣିବାକୁ ପଡ଼ିବ।
ଋଷି ଜାଣିଥିଲେ ଯେ ଯଦି ସେହି ଗଛରୁ ଜଡ଼ିବୁଟି ଆଣି କ୍ଷତ ଜାଗାରେ ଲଗାଯାଏ, ତାହେଲେ ଗୋବିନ୍ଦ ଭଲ ହୋଇଯିବ। ସେ ଏଇଆ ମଧ୍ୟ ଜାଣିଥିଲେ ଯେ ସେହି ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ମଧ୍ୟ ଅଛନ୍ତି ଓ ଗୋଟିଏ ସୁନା ରଙ୍ଗର ଚଢ଼େଇ ସେହି ଗଛରେ। ଯିଏ ସେହି ଗଛରୁ ଔଷଧ ନିଏ, ତାକୁ ସେ ତିନୋଟି ସର୍ତ୍ତ ରଖିଥାଏ ଓ ଯିଏ ତାହାର ଠିକ୍ ଉତ୍ତର ଦିଏ, ତାକୁ ସେହି ଗଛରୁ ଔଷଧ ନେବାକୁ ଦେଇଥାଏ। ଋଷି ଏହା ସବୁ ଜାଣି ମଧ୍ୟ ନିଜ ଜୀବନ ଉପରେ ମାୟା ନ ରଖି ସେହି ଜଙ୍ଗଲକୁ ଗଲେ ଓ ସୁନା ଚଢ଼େଇକୁ ସବୁ ଘଟଣା ବତାଇଦେଲେ। ସୁନା ଚଢ଼େଇ ଦୟାଳୁ ସ୍ୱଭାବର ଥିଲା, ତେଣୁ ସେ ତାର ତିନୋଟି ସର୍ତ୍ତ ନ ରଖି ଋଷିଙ୍କୁ ସେହି ଗଛରୁ ଔଷଧ ନେବାକୁ ଦେଲା। ଋଷି ଔଷଧ ନେଇ ଗୋବିନ୍ଦର କ୍ଷତ ସ୍ଥାନରେ ଶୀଘ୍ର ଲଗାଇଦେଲେ ଓ ଗୋବିନ୍ଦ ପୂର୍ବ ପରି ଭଲ ହୋଇଗଲା। ଋଷି ମନେ ପକାଇଲେ ଯେ ସେ ଚଢ଼େଇକୁ ଧନ୍ୟବାଦ କହିବାକୁ ଭୁଲି ଯାଇଛନ୍ତି। ତେଣୁ ସେ ଦିନେ ଚଢ଼େଇ ସାଥିରେ ଦେଖା କରିବେ ବୋଲି ମନସ୍ଥ କଲେ ଓ ଜଙ୍ଗଲକୁ ଗଲେ। ଯାଉ ଯାଉ ସେ ବାଟରେ ଦେଖିଲେ ଯେ ଗୋଟିଏ ହରିଣଟିଏ ଜାଲରେ ପଶିଯାଇଛି। ଋଷି ଶୀଘ୍ର ଯାଇ ସେ ହରିଣକୁ ରକ୍ଷା କଲେ। ପ୍ରକୃତରେ ସେହି ହରିଣଟି ଥିଲା ସୁନା ଚଢ଼େଇ। ସେ ତାର ରୂପକୁ ଫେରିଆସି କହିଲା,
ମୁଁ ଜାଣିଥିଲି ତୁମେ ଆସୁଛ ବୋଲି, ତେଣୁକରି ମୁଁ ତୁମର ପରୀକ୍ଷା କରିବାକୁ ଚାହୁଁଥିଲି ଯେ ତୁମେ ସ୍ୱଭାବରେ କେମିତି ଲୋକ।
ସେଇଦିନ ପାଇଁ ତୁମକୁ ବିଶେଷ ଧନ୍ୟବାଦ।
ଆମେ କ'ଣ ମିତ୍ର ହୋଇପାରିବା?
ସତରେ ମୁଁ ତୁମକୁ ମିତ୍ର ଭାବେ ପାଇ ନିଜକୁ ଧନ୍ୟ ମନେ କରୁଅଛି।
ଏଥିରୁ ଆମେ ଶିକ୍ଷା କଲା ଯେ ସବୁବେଳେ ଲୋକଙ୍କ ସାଥିରେ ମିତ୍ରତା ସ୍ଥାପନ କରିବା। ଗୋଟିଏ ବରଗଛରେ ଟିକି ଚଢ଼େଇ ଓ ତା ସ୍ତ୍ରୀ ରହୁଥିଲେ। ଦିନକର କଥା, ଟିକି ଚଢ଼େଇର ସ୍ତ୍ରୀ ଏକ ଝିଅଟିକୁ ଜନ୍ମ ଦେଲା।
ଆରେ, ତୁ ଏକ ଝିଅକୁ ଜନ୍ମ କଲୁ। ମୋତେ ପୁଅ ଦରକାର ଥିଲା, ଝିଅ କ'ଣ କରିବି?
ଟିକି ଚଢ଼େଇ, ଏଇ ଝିଅ ଆମ ପୁଅଠାରୁ ବହୁତ ଯତ୍ନ ନେବ।
ତୋ କଥା ତୋ ପାଖରେ ଥାଉ।
ଟିକି ଚଢ଼େଇ ସେହି ଜନ୍ମ ଝିଅକୁ ନେଇ ଗୋଟିଏ ସ୍ଥାନରେ ଫୋପାଡ଼ି ଦେଲା। ଏହି ଟିକି ଚଢ଼େଇର ସ୍ତ୍ରୀ ବହୁତ କାନ୍ଦିଲା। ଜନ୍ମ ଝିଅକୁ ଦେଖି ଧରତୀ ମାତା ତା ଉପରେ ଦୟା କରି ତା ପାଇଁ ରହିବା ଖାଇବା ପାଇଁ ଆମ୍ବ ଗଛକୁ ଆଦେଶ ଦେଲେ। ଆମ୍ବ ଗଛ ଖୁସିରେ ସେହି ଝିଅକୁ ତା ଗଛରେ ସ୍ଥାନ ଦେଲା ଓ ତାର ଯତ୍ନ ମଧ୍ୟ ନେଲା। ଟିକି ଚଢ଼େଇର ପୁଣି ଗୋଟିଏ ପୁଅ ହେଲା। ଟିକି ଚଢ଼େଇ ଖୁସି ହୋଇଗଲା, ହେଲେ ତା ସ୍ତ୍ରୀ ତା ଝିଅକୁ ମନେ ପକାଇ କାନ୍ଦି ପକାଇଲା। ମିକି ପାଠ ପଢ଼ି ଗୋଟିଏ ଡାକ୍ତରଟିଏ ହେଲା। ସେ ସବୁ ପଶୁପକ୍ଷୀର ସେବା କରୁଥାଏ। ଦିନେ ଟିକି ଚଢ଼େଇର ସ୍ତ୍ରୀକୁ ଜ୍ୱର ଆଣିଲା। ଟିକି ଚଢ଼େଇ ମିକିକୁ ଡାକି ଆଣିଲା।
କାଣା ହଉଛି ତମର ମା? ମତେ ଜ୍ୱର ଆଣୁଛି।
ଔଷଧ ଦେଇ ଆସୁଥିଲା ବେଳେ
ଭଗବାନ, ତୋ ପରି ଝିଅ ସମସ୍ତଙ୍କୁ।
ଟିକିର ସ୍ତ୍ରୀକୁ ଔଷଧ ଦେଇ ସେ ସାଙ୍ଗେ ସାଙ୍ଗେ ପଳାଇ ଆସିଲା।
ଆମ୍ବ ଗଛ, ତମକୁ ପ୍ରଶ୍ନ ଟିକେ ପଚାରି ପାରିବି?
ହଁ, କାହିଁକି ନ ପଚାରିବୁ, ପଚରା।
ଆମ୍ବ ଗଛ, ମୋର ମା ବାପା କାହିଁ ଗଲେ ମତେ ଏକାକୀ ଛାଡ଼ି? ତୁମକୁ ମୋର ଆନ ମତେ ନ କହିଲେ?
ହଉ ଶୁଣ, ତୁ ସେଇଦିନ ଯେଉଁ ଜ୍ୱର ଔଷଧ ଗୋଟିଏ ମିକି ଚଢ଼େଇ ଡାକି ଯେଉଁ ଆସିଥିଲା, ସେଇ ତୋର ମା ବାପା।
କଣ, ମୋ ମା ବାପା ସିଏ?
ହଁ, ସେଇ ମିକି।
ତା ଆରଦିନ ଟିକି ଚଢ଼େଇ ଓ ତା ସ୍ତ୍ରୀ ପାଖକୁ ଗଲା ଓ କହିଲା,
କେମିତି ଲାଗୁଛି ତୁମକୁ? ତୁମ ଜ୍ୱର ଛାଡ଼ିଲା କି ନାହିଁ? ହଁ ରେ ଝିଅ, ତୋ ଔଷଧ ମୋ ଜ୍ୱର ଛଡ଼େଇ ଦେଲା। ତୁମର ଏଠାରେ କିଏ କିଏ ରହନ୍ତି? ମୋ ଟିକି ଚଢ଼େଇ, ମୋ ପୁଅ ଓ ମୁଁ। ତମ ଘରେ କିଏ କିଏ ରହନ୍ତି? ମୁଁ ଓ ମୋର ସାଙ୍ଗ।
ଯତ୍ନ ମଧ୍ୟ ନିଏ।
ସେହିଦିନଠାରୁ ତା ମା ବାପା ପାଖକୁ ମିକି ସବୁଦିନ ଯାଏ ଓ ଆସେ। ଟିକି ଓ ତା ସ୍ତ୍ରୀ ବୁଢ଼ାବୁଢ଼ୀ ହେବାକୁ ଲାଗିଲେ। ଦିନକର କଥା, ସେହି ଟିକିର ପୁଅ ତା ମା ବାପାକୁ ପଚାରିଲା ନାହିଁ ଓ ତାଙ୍କୁ ସେ ସେହି ସ୍ଥାନରୁ ତଡ଼ିଦେଲା। ମିକି ଚଢ଼େଇ ସେହି ବାଟରୁ ଆସୁଥିଲା ବେଳେ ଟିକି ଓ ତା ସ୍ତ୍ରୀକୁ ଭେଟିଲା।
କ'ଣ ହେଲା ତୁମମାନଙ୍କର?
ଟିକିର ସ୍ତ୍ରୀ ସବୁ କଥା କହିଦେଲା।
ଚାଲ, ମୋ ସାଥିରେ ମୋ ସହିତ ରହିବ।
ସେମାନେ ଯାଇ ସେହି ଆମ୍ବ ଗଛରେ ରହିଲେ। ଦିନେ ତା ସ୍ତ୍ରୀ ସେହି ଟିକି ଚଢ଼େଇକୁ କହିଲା,
ଦେଖ, ଏଇ ଝିଅ ଆମର କି ଯତ୍ନ ନେଉଛି। ଆମର ସେଇ ଝିଅ ଥିଲେ ଆମର ଯତ୍ନ ନେଇଥାନ୍ତା।
ସେହି କଥା ଆମ୍ବ ଗଛ ସବୁ ଶୁଣୁଥାଏ। ତେଣୁ ସେ ସବୁ କଥା ଶୁଣି ସେହି ଟିକି ଚଢ଼େଇ ଓ ସ୍ତ୍ରୀକୁ ସବୁ କଥା କହିଦେଲା। ସବୁ କଥା ଶୁଣି ସେହି ଟିକି ଚଢ଼େଇ ଓ ତା ସ୍ତ୍ରୀ ଭୁଲ କ'ଣ ଜାଣିପାରିଲେ ଓ ମିକିକୁ ଭୁଲ ମଧ୍ୟ ମାଗିଲେ। ମିକି ବି କ୍ଷମା କରିଦେଲା ଆଉ ତା ମା ବାପାର ଯତ୍ନ ମଧ୍ୟ ନେଲା। ସେହିଦିନଠାରୁ ସେହି ତିନି ଚଢ଼େଇ ଖୁସିରେ ରହିଲେ।
ହ୍ୟାଲୋ ସାଙ୍ଗମାନେ, ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏମିତି ନୂଆ କାହାଣୀ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ।
ସବୁ ଚଢ଼େଇ ସାଧୁ ବାବାକୁ ଧନ୍ୟବାଦ କହିଲେ। ମିକି ଚଢ଼େଇ କହିଲା, ସାଧୁ ବାବା, ତୁମେ ନଥିଲେ ଆମେ ସଭିଏଁ ମରିଯାଇଥାନ୍ତୁ। ସେଠାରୁ ସାଧୁ ବାବା ପଳାଇଗଲେ। ସମସ୍ତେ ତାପରେ ଖୁସିରେ ରହିଲେ। କିଛି ଦିନ ପରେ ସବୁ ଚଢ଼େଇ ଏକାଠି କଥା ହୋଇ ମିକୁକୁ ରାଜା ବୋଲି କହିଲେ। ହେଲେ ଏହିସବୁ କଥା ସେହି ଦୁଷ୍ଟ ଚିକୁ ଚଢ଼େଇ ସବୁ ଜାଣିପାରିଲା। ସେ ଭାବିଲା, ତାହେଲେ ଏଇ କଥା, ମୋ ସାଙ୍ଗ ହିଁ ମୋର ଶତ୍ରୁ। ମୁଁ ତାକୁ ଆଉ ଛାଡ଼ିବି ନାହିଁ ଓ ସମସ୍ତଙ୍କୁ ମାରିଦେବି ବୋଲି ଭାବିଲା। ଦିନେ ସନ୍ଧ୍ୟା ସମୟରେ ମିକୁ ରାଜା ଖାଦ୍ୟ ଖାଇକି ଆସୁଥିବା ବେଳେ ଦୁଷ୍ଟ ଚିକୁ ମିକୁ ରାଜାର ବସାକୁ ଭାଙ୍ଗି ଫୋପାଡ଼ି ଦେଇଥାଏ। ଏମିତିକା ସମସ୍ତଙ୍କର ବସା ଫୋପାଡ଼ି ଦେଇଥାଏ। ପୁଣି ଏମିତି ତା ଆର ଦିନ ହୋଇଥାଏ। ସବୁ ଚଢ଼େଇ ମିକୁ ରାଜା ପାଖକୁ ଆସନ୍ତି। ଗୋଟିଏ ଚଢ଼େଇ କହିଲା,
ମିକୁ ରାଜା, ଆମ ବସାକୁ କିଏ ଦିନକୁ ଦିନ ଭାଙ୍ଗି ଦେଉଛି।
ମିକୁ ରାଜା କହିଲା,
ହଁ, ମୋର ମଧ୍ୟ ଫିଙ୍ଗି ଦେଉଛି।
ଦିନକର କଥା, ଗୋଟିଏ ସାପକୁ ବହୁତ ଭୋକ ଲାଗୁଥାଏ। ସେ ବହୁତ ଦିନ ଧରି କିଛି ମଧ୍ୟ ଖାଇବାକୁ ପାଉନଥିଲା। ମିକୁ ରାଜା ଓ ସମସ୍ତେ ଦିନେ ଆମର ବସା କିଏ ଭାଙ୍ଗୁଛି ବୋଲି ଭାବି ଦିନେ ଲୁଚିକି ଦେଖିଲେ। ସେମାନେ ଦେଖିବାକୁ ପାଇଲେ ଯେ ସେହି ଦୁଷ୍ଟ ଚିକୁ ଏ କାମ କରୁଛି। ତା ପାଖକୁ ଯାଇ କହିଲେ, ତୁ ଏ କାମ ଆଉ କରନା, ତୁ ଆମ ସାଙ୍ଗରେ ରହିବୁ। ଦୁଷ୍ଟ ଚିକୁ ମନେ ମନେ ଭାବିଲା, ହଁ, ଏହା ଠିକ୍ ସମୟ, ସମସ୍ତଙ୍କୁ ମୁଁ ହଇରାଣ କରିବି। ସେହିଦିନ ସାପ ଗବ ଉପର ବସାକୁ ଦେଖି କହିଲା। ସେ ଉପରକୁ ଯାଇ ଦେଖିଲା ଗୋଟିଏ ଚଢ଼େଇ ଥାଏ। ଚଢ଼େଇଟି ସେହି ଦୁଷ୍ଟ ଚଢ଼େଇ ଚିକୁ ଥିଲା। ସାପ କହିଲା, ତୁ ଆଜି ମୋର ଭୋଜନ ହେବୁ। ଚିକୁ ଚଢ଼େଇ ତାର ଜୀବନ ରକ୍ଷା କରିବା ପାଇଁ ସେ କହିଲା। ଏହି ସମୟରେ ମିକୁ ରାଜା ସେ ବାଟରୁ ଯାଉଥିବା ବେଳେ ତାର କାନରେ ଚିକୁର ମୋତେ ବଞ୍ଚାଅ ଶବ୍ଦ ଶୁଣିଲା। ସେ ପାଖକୁ ଯାଇ ସେ ତା ବସାକୁ ଫୋପାଡ଼ି ଦେଲା। ଦୁଷ୍ଟ ଚିକୁ ଚଢ଼େଇ ଗବ ଉପରୁ ପଡ଼ୁଥିବାରୁ ମିକୁ ରାଜା ତାକୁ ବଞ୍ଚାଇ ଦେଲା। ସାପ ଗଛ ଉପରୁ ପଡ଼ି ସେ ମରିଗଲା। ଦୁଷ୍ଟ ଚିକୁ ଚଢ଼େଇ ମିକୁ ରାଜାକୁ ଭୁଲ ମାଗିଲା। ମିକୁ ରାଜା ତାକୁ କ୍ଷମା କରିଦେଲେ। ଦୁଷ୍ଟ ଚିକୁ ଆଉ ଦୁଷ୍ଟ ନ ହୋଇ ସମସ୍ତଙ୍କ ସହିତ ମିଳିମିଶି ରହିଲା ଓ ସମସ୍ତଙ୍କୁ ସାହାଯ୍ୟ କଲା।
ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ସବୁ ପଶୁ ଓ ପକ୍ଷୀ ବାସ କରିକି ରହୁଥାନ୍ତି। ସେମାନେ ସବୁଦିନ ଡରି ଡରିକି ରହୁଥାନ୍ତି, କାରଣ ସେଠିରେ ଗୋଟିଏ ବଡ଼ ବାଘ ବି ରହୁଥିଲା। ଆଉ ସବୁଦିନେ ସେ ସେମାନଙ୍କର ପିଛା କରି ତାଙ୍କୁ ଶିକାର କରୁଥିଲା।
ବଞ୍ଚାଅ, ବଞ୍ଚାଅ, ମୋତେ ଏଇ କାଳିଆ ବାଘ ଖାଇଦେବ।
ତତେ ବଞ୍ଚେଇବା ପାଇଁ କେହି ଆସିବେ ନାହିଁ।
ହାତୀ ଭାଇ, ହାତୀ ଭାଇ।
କ'ଣ ହେଲା କିରେ?
ମୁଁ ଜଙ୍ଗଲରେ ଥିଲାବେଳେ ହଁ ଭାଇ, ମୁଁ ସତ କଥା କହୁଛି। ମୁଁ ଜଙ୍ଗଲରେ ଥିଲାବେଳେ ମୋ ଆଖି ଆଗରେ ବାଘ ହରିଣକୁ ନେଇଗଲା।
ହଉ, ଠିକ୍ ଅଛି, ତୁ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ମୋ ପାଖକୁ ଡାକି ଆଣ।
ହଉ, ଠିକ୍ ଅଛି ହାତୀ ଭାଇ, ସମସ୍ତଙ୍କୁ ଡାକି ଆଣୁଛି, ତମେ ଏଠି ଥାଅ।
ତାପରେ ସେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ହାତୀ ପାଖକୁ ଡାକିକି ଆଣିଲା। ଶୁଣ ସମସ୍ତେ, ବାଘ ଏବେ ହରିଣକୁ ଖାଇଦେଇଛି। ଏବେ ହିଁ ଆମକୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ଚାଲ ସମସ୍ତେ ମୋ ପାଖରେ। ହାତୀର କଥା ଶୁଣି ସେମାନେ ଜଙ୍ଗଲ ଛାଡ଼ିବାକୁ ପ୍ରସ୍ତୁତ ହୋଇ ସେମାନେ ଆଉ ଗୋଟିଏ ଜାଗାକୁ ଚାଲିବାକୁ ଲାଗିଲେ। ସେମାନେ ବାଟରେ ଦେଖିଲେ ଯେ ବାଘ ମରିକି ପଡ଼ିଛି। ଆରେ, ଏ ବାଘଟା ମଲା କିପରି ରେ?
ହଁ ହାତୀ ଭାଇ, ହେଲେ ବାଘଟା ମଲା କିପରି?
ମୁଁ ଜାଣିଛି ଭାଇ, ବାଘ କେମିତି ମଲା।
କହିଲୁ, କେମିତି ମଲା?
ମୁଁ ଆଜି ଗଛ ଉପରେ ବିଶ୍ରାମ ନେଲା ବେଳେ ତାପରେ ସେ ଛଟପଟ ହେଇକି ତଲେ ପଡ଼ିଗଲା।
ହଉ, ଯାହା ହେଲା ଠିକ୍ ହେଲା, ଏବେ ଆମକୁ କୁଆଡ଼କୁ ଯିବାକୁ ପଡ଼ିବନି।
ଯାହା ହେଲା ଠିକ ହେଲା, ବାଘଟା ମଲା ଯେ ଆମେ ଏବେ ଶାନ୍ତିରେ ରହିବା।
ହଁ, ଠିକ୍ କହିଛୁ, ଆମେ ଏବେ ଖୁସିରେ ରହିବା ସମସ୍ତେ।